ହ୍ୟାଲୋ ଭାଇ, ନମସ୍କାର। ମୁଁ ଚକ୍ର ବିଶ୍ୱାଳ କହୁଛି। ଆପଣମାନେ ତ ଦେଖୁଥିବେ, ମୋର ପ୍ରାୟ ଭିଡ଼ିଓ ଆପଣମାନଙ୍କ ପାଖରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚି ଦେଉଛି। ଯାହା ପୋଷ୍ଟ ଆପଣମାନଙ୍କର ପଦବୀ ବାହାରୁଛି, ମୁଁ ଆପଣମାନଙ୍କ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ନିଶ୍ଚିତ ଦେଖୁଥିବେ। ଏବଂ ଆପଣ ଯେଉଁମାନେ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସବସ୍କ୍ରାଇବ୍ ଫାର୍ଷ୍ଟ ଟାଇମ୍ କରିଦେବେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଆପଣମାନଙ୍କୁ ମୁଁ ଆଜି କହିବାକୁ ଯାଉଛି, ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ଗୋଟେ ବାହାରିଛି, ଆଇବି, ଯାହାର ଫୁଲ୍ ଫର୍ମ ଇଣ୍ଟେଲିଜେନ୍ସ ବ୍ୟୁରୋ। ଏଇଟା 2022ରେ ବାହାରିଛି ଆମର। ଏଇଟା Minister of Home Affairs, Government of India। କିନ୍ତୁ ଦେଖନ୍ତୁ, ଏଥିରେ ଯେ ଆମର ଏଥିରେ ଆମେ ଆପଣମାନେ ଅନଲାଇନ୍ରେ ହିଁ ଆବେଦନ କରିବେ, ଏଇଟା ଅଫଲାଇନ୍ ହେଉନାହିଁ। ଆଉ ନମ୍ବର ଭ୍ୟାକେନ୍ସି କହୁଛି, ବହୁତ ଗୁଡ଼ିଏ ପଦବୀ ବାହାରିଛି। ପଦବୀ ହେଉଛି 8297ଟା ବାହାରିଛି। ଆଉ ଲାଷ୍ଟ ଡେଟ୍ ହେଉଛି, ଲାଷ୍ଟ ଡେଟ୍ ବହୁତ କମ୍ ଦିନ ଅଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା ମୁଁ ଏଇଥିପାଇଁ କରିନଥିଲି ଯେ ମୁଁ ମନେ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁମାନେ ତ ଜାଣିଛନ୍ତି ତ ବେଟର୍ ଦେନ୍। ଆର 6 ଜାନୁଆରୀ 2022, ଆର ବହୁତ କମ୍ ଦିନ ଅଛି। ତଥାପି ଅନଲାଇନ୍ ମାନେ ଆପଣ ଆଜି ଯଦି କରିବେ, ଆଜି ଅନଲାଇନ୍ରେ ଆକ୍ସେପ୍ଟ କରିବ ହେଇଯିବ। ତେଣୁକରି ଆର ଜବ୍ ଲୋକେସନ୍, ଆର ହେଉଛି ଜବ୍ ଲୋକେସନ୍ଟା ହେଉଛି ନ୍ୟୁ ଦିଲ୍ଲୀ। ଏବଂ ପୋଷ୍ଟ କେଉଁ କେଉଁ ପଦବୀ କ'ଣ ବାହାରିଛି, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି ୟୁଟ୍ୟୁବ୍ ମାଧ୍ୟମରେ। ଆର ଫାଷ୍ଟ ଗୋଟେ ଜୁନିୟର ଇଣ୍ଟେଲିଜେନ୍ସ ଅଫିସର ଗୋଟେ ବାହାରିଛି, ଏକ ନମ୍ବର କହିଲି। ଦୁଇ ନମ୍ବର ଗୋଟେ ଅଛି ଡେପୁଟି ଡାଇରେକ୍ଟର, ତିନି ନମ୍ବର ଅଛି MTS, ଚାରି ନମ୍ବର ଅଛି ଡେପୁଟି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ, ପାଞ୍ଚରେ ଆମର ଅଛି କ'ଣ ନା ସିକ୍ୟୁରିଟି ଅଫିସର ଗୋଟେ ଅଛି ସେ ପଦବୀ, ଛଅରେ ଅଛି ଲ୍ୟାବୋରେଟୋରୀ ଅଫିସର ଗୋଟେ ଅଛି, ଆଉ ଗୋଟେ ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ଗୋଟେ ଅଛି, ଆଉ କୁକ୍ ଅଛି ଏବଂ ରିସର୍ଚ୍ଚ ଏସ୍ଏସ୍ ଅଛି। ଏବଂ ଆପଣମାନେ ଯଦି ଫୁଲ୍ ଡିଟେଲ୍ ଚାହୁଁଛନ୍ତି ଜାଣିବା ପାଇଁ, ଆର ଆଇବି ଅଫିସିଆଲ ଇଣ୍ଟର୍ନସିପ୍ର ୱେବସାଇଟ୍ ମୁଁ ଆପଣମାନଙ୍କୁ କହିଦେଉଛି, www.mha.gov.in। ଏବଂ ଆର ସାଲାରୀ କହିଦେଉଛି ଆପଣମାନଙ୍କର, ମିନିମମ୍ ସାଲାରୀ ଷ୍ଟାର୍ଟିଂଟା ଆପଣ ଯେତେବେଳେ ଜବ୍ରେ ନିୟୋଜିତ ହେଉଛନ୍ତି ଏଇ ଇଣ୍ଟେଲିଜେନ୍ସ ବ୍ୟୁରୋରେ, ଆପଣଙ୍କର 40,730 ଟଙ୍କା ଷ୍ଟାର୍ଟିଂ ପାଇବେ। ଏବଂ ଆର ମ୍ୟାକ୍ସିମମ୍ ସାଲାରୀ 1,42,400 ଟଙ୍କା ଆର ମ୍ୟାକ୍ସିମମ୍ ସାଲାରୀ। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର TA, DA, house rent, ଏମିତି ବିଭିନ୍ନ ପ୍ରକାର ଏଲାଉନ୍ସ ବି ଆପଣମାନଙ୍କର ଅଛି। ଯେହେତୁ ଏଇଟା ବଡ଼ ଅଫିସିଆଲି ପଦବୀ ଆପଣଙ୍କୁ କହିଲି। ଆର ପ୍ରଥମେ କ'ଣ ହେବ ଆପଣମାନଙ୍କୁ ମୁଁ କହିଦେଉଛି ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆର ଫାଷ୍ଟ ହେବ ରିଟିନ୍ ଟେଷ୍ଟ। ପ୍ରଥମେ ରିଟିନ୍ ଟେଷ୍ଟ ହେବ, ସେକେଣ୍ଡରେ କ'ଣ ହେବ ନା ଇଣ୍ଟରଭ୍ୟୁ ହେବ, ଯେଉଟା ଭାଇବା ବସ୍। ତାପରେ ପର୍ସନାଲ ଟେଷ୍ଟ ଗୋଟେ ହେବ, ତାପରେ ଆପ୍ଟିଚ୍ୟୁଡ଼ ଟେଷ୍ଟ ହେଲା, ଆପ୍ଟିଚ୍ୟୁଡ଼ ଟେଷ୍ଟ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଆର ଏକ୍ଜାମ୍ ଫିସ୍ କେତେ ପଡ଼ିବ ନା, ଯେଉଁମାନେ ହେଇଥିବେ ୟୁଆର୍, ଯେଉଁମାନେ ୟୁଆର୍ ହେଇଥିବେ ବା ଓବିସି ହେଇଥିବେ, ସେମାନେ 100 ଟଙ୍କା ସେମାନଙ୍କ ଏକ୍ଜାମ୍ ଫିସ୍ ଦେବେ। ଏବଂ SC ST ପାଇଁ 100 ଟଙ୍କା ଲାଗିବ ନାହିଁ, ସେମାନଙ୍କ ନୋ ଫିସ୍। କିନ୍ତୁ ଏଇ ଆମର ଆଇବି ଅଫିସିଆଲି ୱେବସାଇଟ୍ଟା ମୁଁ ଆପଣମାନଙ୍କୁ ଆଉଥରେ ବି କହିଦେଉଛି, ଆର www.mha.gov.nice.in। ଆପଣ ଏଇଟାକୁ ମାରିବେ, ଆପଣ ୱେବସାଇଟ୍ ଜାଣିପାରିବେ। ଏବଂ ଆଉ ଥରେ ରିପିଟେସନ୍ କରୁଛି, ଆର ୱେବସାଇଟ୍ ହେଉଛି www.mha.gov.in। ଏଇ ୱେବସାଇଟ୍ ମାରିବେ। ଏବଂ ଆର ପୋଷ୍ଟ ଯେଉଁ ଆପଣ କହିଲେ ଆସିଷ୍ଟାଣ୍ଟ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର, ଆର ଏଜୁକେଟିଭ୍ ୱାନ୍ଟା ମୁଁ କହିଲି। ଏବଂ ସେକେଣ୍ଡଟା ବି ଆଉ ଗୋଟେ ଅଛି ପଦବୀ କ'ଣ ନା ଆସିଷ୍ଟାଣ୍ଟ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର ଟୁଟା, ଏଇ ଗୋଟେ ପଦବୀ ଅଛି। ଆଉ ଗୋଟେ ଅଛି କ'ଣ ନା ଆସିଷ୍ଟାଣ୍ଟ ଇଣ୍ଟେଲିଜେନ୍ସ ଅଫିସର ୱାନ୍, ଏଇଟା ଏଜୁକେଟିଭ୍ର ଅଛି। ଆପଣମାନଙ୍କ ମୋର ଏତିକି କହିବାର ଥିଲା। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ପଦବୀ ବାହାରିଛି, ଆର ଅନଲାଇନ୍ ଆପ୍ ବି ଆବେଦନ ଚାଲିଛି। ଯେଉଁମାନେ ପକାଉଛନ୍ତି ତ ବେଟର୍ ଦେନ୍, ଏବଂ ଯେଉଁମାନେ ଜାଣିନାହାନ୍ତି ତୁରନ୍ତ ଅନଲାଇନ୍ରେ ପକାନ୍ତୁ। ଏବଂ ଏଇଟା ଅଫିସିଆଲି ପଦବୀ। ଆପଣମାନେ ଯେଉଁମାନେ ଏଇ ଆଇବି ପୋଷ୍ଟ କେବେ ବାହାରିବ ପିଲା ବହୁତ ଅନେଇ ବସିଥିଲେ ଏବଂ ଯେଉଁମାନଙ୍କର ଆଶା ଭରସା ଥିଲା, ବର୍ତ୍ତମାନ ସେଟା ପୂରଣ ହେବାକୁ ଯାଉଛି। ଏବଂ ଆପଣମାନେ ଏଥିରେ ବିଶେଷ କରିକି ଏଥିରେ ଫିଜିକାଲ ତ ନାହିଁ, ମେନ୍ ହେଉଛି ରିଟିନ୍। ଆପଣମାନେ ରିଟିନ୍ ପାଇଁ ବହୁତ ଲାଗି ପଡ଼ନ୍ତୁ ଏବଂ ରିଟିନ୍ଟା ରହିଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଯେହେତୁ ଏଇଟା ଅଫିସର ପଦବୀ, ଆପଣମାନେ ଆଜିଠୁ ଲାଗନ୍ତୁ। ଏବଂ ଆପଣମାନେ ଏଇ ଯେଉଁ କଣ୍ଟେଣ୍ଟଟା ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଯଦି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଦେଖୁଥିବେ, ସେମାନେ ଫାଷ୍ଟ ସବସ୍କ୍ରାଇବ୍ କରିବେ। ଏବଂ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ପଦବୀ ଯେଉଁ ବାହାରିଛି, କିନ୍ତୁ ଏଇଟା ଲାଷ୍ଟ ଡେଟ୍ ହେଉଛି 6/1/2022। ଲାଷ୍ଟ ଡେଟ୍ ଯେଉଁ ଥିଲା, କିନ୍ତୁ ବହୁତ ଦିନ ବି ଟାଇମ୍ ଅଛି, ଆପଣ ୱରିଡ୍ ହେବାର ନାହିଁ। ଆପଣମାନେ ଯେତେବେଳେ ଫର୍ମ ଅନଲାଇନ୍ରେ ପକାଇବେ, ଆପଣ ଟୋଟାଲ୍ ଡିଟେଲ୍ ଆର ୱେବସାଇଟ୍ ଯେଉଁ ଆପଣଙ୍କୁ କହିଥିଲି, ଆର ଡିଟେଲ୍ସ ୱେବସାଇଟ୍ଟା ହିଁ ମାରିକି ଦେଖିବେ। ୱେବସାଇଟ୍ରେ ଦେଖିକି ତାର ଟୋଟାଲ୍ ଯେଉଁ ପେଜ୍ ବାହାରିବ, ସେଇ ଅନୁସାରେ କ'ଣ କ'ଣ ମାଗିଛି। ଏବଂ ଏକ୍ଜାମ୍ ଫି, ଆପଣମାନଙ୍କର ଏକ୍ଜାମ୍ ଫି କେବଳ OBC ଆଉ UR ପାଇଁ 100 ଟଙ୍କା ମାଗିଛି, SC ST ପାଇଁ କୌଣସି ଲାଗିନି। ସେଥିପାଇଁ ଆପଣମାନେ ସାଇବର ମାନେ କମ୍ପ୍ୟୁଟର ସାଇବର କ୍ୟାମ୍ପ ଆପଣ ଯିବେ, ଯାଇ ସେଠି ଅନଲାଇନ୍ ଏବେଠୁ ଏବେ ବି ବହୁତ ଟାଇମ୍ ଅଛି, ଆହୁରି ଗୋଟେ ସପ୍ତାହ ଅଛି। ଏଇ ଗୋଟେ ସପ୍ତାହ ଭିତରେ ଆପଣଙ୍କର କୌଣସି ୱରିଡ୍ ହେବାର ନାହିଁ, ଆପଣ ଆରାମସେ ପକାଇ ପାରିବେ। ତେଣୁକରି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେଲି, ଯେଉଁମାନେ ଜାଣିନଥିଲେ ଏଇ ଆଇବି ପକାଇବା ପାଇଁ। ଏବଂ ପୋଷ୍ଟ ବହୁତ ଭଲ ବଡ଼ ପୋଷ୍ଟ, ଆପଣଙ୍କର ଲକ୍ଷେ ପ୍ଲସ୍ ବିଭିନ୍ନ ପ୍ରକାର ଆଲାଉନ୍ସ ଅଛି, ଆପଣ ବି ସବୁରୁ ଉପକୃତ ହେଇପାରିବେ। ଏବଂ ପଢ଼ା ଏବେଠୁ କଣ୍ଟିନ୍ୟୁ ରଖନ୍ତୁ। ଖାଲି ଆମେ ପଦବୀଟା ବାହାରିଛି ପକାଇଦେଲେ ହେବନି, ସେମିତି ଲକ୍ଷ ଲକ୍ଷ ପିଲା ପକାଉଛନ୍ତି। ଆପଣମାନେ କିନ୍ତୁ ତା ପାଇଁ ଏଠି ହାର୍ଡ଼ୱାର୍କ କରିବାକୁ ପଡ଼ିବ ରିଟିନ୍ ପରେ। ଏତେ ତ ଫିଜିକାଲ୍ ତ କିଛି ନାହିଁ, କିନ୍ତୁ ରିଟିନ୍ ଉପରେ ଇମ୍ପୋର୍ଟାଣ୍ଟ, ରିଟିନ୍ଟେ ହାର୍ଡ଼ ରହିବ। ସେଥିପାଇଁ ଆପଣମାନେ ଅନଲାଇନ୍ରେ ପାଠ ପଢ଼ନ୍ତୁ ଏବଂ ପ୍ରତ୍ୟେକ ଦିନ ଯାହା ଯାହା ନୂଆ ନୂଆ ଆମର ଯେଉଁ ଆସୁଛି ଅପଡ଼େଟ୍, ଇଂଲିଶ ନ୍ୟୁଜ୍ ପେପର ଟିକେ ପଢ଼ନ୍ତୁ। ମୁଁ ଆଉ ବିଶେଷ ଏଥିରେ ଆପଣଙ୍କୁ କିଛି କହୁନାହିଁ। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଯଦି କଣ୍ଟେଣ୍ଟଟା ଭଲ ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।